ପାଖାପାଖି 5:30 ହେଇଗଲାନ। ବାପାଙ୍କର ଲାଗି ଗୁଲି ଦେଇଛେ ମୁଇଁ ବେସନ ଟିକେ, ଉଲି ଟିକେ। ଆଉ ଇଆଡ଼େ ବସଉଛେଁ ଚଣା ତରକାରୀ, ଯେନ୍ଟାକି ଚାଟ୍ ବନାମି। ତ ଦେଖୁନ୍, ଚଣାକେ ନୁନ୍ ହଳଦୀ ଦେଇକିନା ମୁଇଁ ସିଝେଇ ଦେଇଥିଲି, ଆଉ ସେଠି ଗରମ ମସଲା ଟିକେ, କସ୍ତୁରୀ ମେଥି ଟିକେ ପକେଇଦେଲି ନ। ବେଶ ମସଲା କଷି ଦଉଛେଁ, ସେ ଟମାଟୋ ବି ଦେଇ ଦେଇଛେଁ। ତାରପରେ ଚାଟ୍ ବନାମା। ଚାଟ୍ ଯେତେ ଘିନି ଆନଲେ ବି ହୋତାଙ୍କର ପସନ୍ଦ, ଘରେ ବନାଲେ ମତେ ବେଶୀ ଭଲ୍ ଲାଗ୍ସି ବୋଲସନ୍। ତ ତାଙ୍କର୍ ଲାଗି ବୋଲିକିରି ହେଟା କାଲିଠାନୁ ହେଲାନ କହୁଥିଲେ ଚଣା ଚାଟ୍, ଚଣା ଚାଟ୍ ବୋଲିକିରି। ତ ମୁଇଁ ହେଥିରେ ଚଣା ଟିକେ ଦୁଇ ପରେ ବତୁରେଇ ଦେଇଥିଲି। ଆଉ ଦୁଇ ପରେ ଏଥିରେ ବତୁରାଲି ଯେ ରାତି ଯେହେତୁ ରୁଟି ଖାଏସନ୍, ତ ଚଣାଟା ଟିକେ ସୁବିଧା ହେବା, ହେ କି ନି? ତ ଇଆଡ଼େ ତରକାରୀ ବସେଇ ଦେଇଛେ ଫ୍ରେଣ୍ଡସ୍, ଆଉ ବାପାଙ୍କର୍ ଲାଗି ବନେଇଦେମା ପକୁଡ଼ି। ତାର୍ ପରେ ମୁଇଁ ଆପଣମାନଙ୍କୁ ରେଡ଼ି ହେଇଥାଉନ୍, ନେଇକିରି ଯିମି ଗୋଟେ ଜାଗାକେ। କାଣା ହଉଛେ କାଣା ନେଇ ସେଟା ତ ଆପଣମାନେ ଗଲେ ହିଁ ଜାଣିପାରିବେ। ବାକି ମୁଇଁ ବି ଦେଖୁନ୍ ରେଡ଼ି ନାଇଁ ହେବାର୍ ତାଲି। ଯିମି ଟିକେ ଉଣ୍ଡିମି ଟିକେ ବୋଇଲି ଯେ କାହିଁ ଉଣ୍ଡି ପାରତି, ଦୁଇ ପରେ ଉଣ୍ଡି ବି ନାଇଁ ପାରିଲି। ବାକି ରେଡ଼ି ହେମି ତାଲି, ଫ୍ରେଶ୍ ଫ୍ରେଶ୍ ହେଇଗଲେ ଟିକେ ଫ୍ରେଶ୍ ଦିସ୍ମି, ଇହାନି ଟିକେ ନାଇଁ ଦିସ୍ବା। ସେ ଯାହା ବି ହଉ, ଝଟପଟ କାମ ସାରମା, ତରକାରୀ ବସେଇଦେମା, ତାରପରେ ପକୁଡ଼ି ଛାଣିକିରି ବାପାଙ୍କୁ ଦେଇଦେମା। ବାପାଙ୍କଟା ସଜ କରିଦେଲେ ତାପରେ ଆମେ ଟିକେ ବୁଲି ବାହାରମା। ବୁଲିଗଲେ ବଢ଼ିଆ ଜାଗାକେ ନେଇକି ଯିମି। ବେଶ ରେଡ଼ି ହେଇଥୁନ୍ ଆପଣମାନେ। ଇଆଡ଼େ ଦେଖୁନ୍, ପକୁଡ଼ି ଲାଗି ତେଲ ବସେଇଦେଲି ନ, ଗରମ ବି ହେଇଗଲାନ। ଆଉ ଇଆଡ଼େ ଯେନ୍ ତରକାରୀ ଆମେ ବସଉଥିଲା ଚଣା ଚାଟ୍ ଲାଗି, ତ ଦେଖୁନ୍ ଏଇଟା ବି ମସଲା କଷିକିରି ବସେଇଦେଲି ନ, ମଗମଗେଇ ଯାଉଛେ। ଏଇଟା ଖାଲି ଆମେ ଚାଟ୍ ବନାମା। ତ ଏଇଟା ବସିଛେ, ଗରମ ଗରମ ଚଣା ଚାଟ୍ ରେଡ଼ି ହେଇଯିବା। ପତାଇଙ୍କୁ ଟିକେ ଦେଇଦେମା ବେଲେ ଖାଇକିରି ମେଡ଼ିସିନ ଖାଇବେ ବୋଲିକିରି ଏତ୍କି ବେଲୁ ବସେଇଛେ ଏଇଟା। ଦେଖୁନ୍, ଏତ୍କି ବହଲିଆ ଥାଉ ଯେ ପଛେ ନେଲେ ଟିକେ ଯେନ୍ତା ହେଲେ ଫେର୍ ବସି ଆସିକିନି, ଆଉ ତାର ଉପରେ ଫେର୍ ଆମେ ଉଲି ଉଲା ଦେମା ବେଲେ ଯେନ୍ତା ହେଲେ ବସିଯିବା। ତ ହେଇଗଲାନ ରେଡ଼ି, ଚାଲୁନ୍ ବନ୍ଦ କରିଦେମା ଏଇଟାକେ। ଆଉ ଇଆଡ଼େ ଦେଖୁନ୍, ଚାଟ୍ ଲାଗି ମୁଇଁ ଗାଜର ଥିଲା ତ ଗାଜରକେ କୁରି ଦେଇଛେଁ, ଉଲି କାଟି ଦେଇଛେଁ, ମିନକି ଟିକେ, ଟମାଟୋ ଟିକେ ଆଉ ଚାଟ୍ ମସଲା। ଚାଟ୍ ମସଲା ହେଥିରେ ବି ଟିକେ ଦେଇଛେଁ, ଆଉ ଟିକେ ଉପରେ ଘୁରାମି ବୋଲି ରଖିଛେଁ। ଆଉ ଦେଇଦେମା ତାର ଉପରେ ବିଟ୍ ନୁନ୍ ଟିକେ। ତ ପହିଲା ବାପାଙ୍କର ସଜ କରିଦେଉଁ, ତାରପରେ ଦେମା ହୋତାଇଙ୍କୁ। ତ ତେଲ ଗରମ ହେଇଗଲାନ ଫ୍ରେଣ୍ଡସ୍, ଜଲ୍ଦି ଯାଉଁ ପକୁଡ଼ି ଛାନମା। ଏମାନଙ୍କର ସଜ ବତର କରିଦେଲେ ତାରପରେ ଆମେ ସିନେ ଯାଇପାରମା। ସେଟା ମତେ ଶାନ୍ତିରେ ଯାଇପାରମି ବେଲେ ଲାଗ୍ସି, ନାଇଁ ହେଲେ ଗୋଟେ ଚିନ୍ତାରେ ଯିବି, ଚିନ୍ତାରେ କାଣା ଯାଇ ଏକା ନାଇଁ ପାରେ। ଆରେ ବାପରେ, ସେ ଆର କରେଇରେ ମୁଇଁ ମାଜିଛେଁ ଯେ ମାଜିଲି ନ, ମାଜିବାଟା ଜିନି କାଁ ଫେର୍ ମଙ୍ଗଳବାର ହେଲାନ ବୋଲିକରି କେତେ ଲଟକା କର୍ମି ବୋଲିକରି ପଡ଼ିଛେ ଯେ ଇ କରେଇରେ ଏଇଟା କରିଦଉଛେଁ। ସେ ଯାହା ବି ହଉ, ପକୁଡ଼ି ସାଙ୍ଗେ ବାପାଙ୍କୁ ତରକାରୀ ଟିକେ ଦେମା। ବାକି ନେଇ ମନ କରନ୍ ବାପା ପକୁଡ଼ି ଖାଇବେ ବେଲେ ସାଧା ପକୁଡ଼ି ଖାଇବେ, ସେଠି ମିର୍ଚା ଗୋଟେ ଅଧେ ଥିବା ବେଲେ ଥିବା, ନହେଲେ ହେନ୍ତା କିଛି ମନ ନାଇଁ କରନ୍। ତରକାରୀ ତୁରକୁରା ଚକୁଳି ଖାଇଲେ ତ ଚଟନି କେତେବେଲେ ବାଇଚାନ୍ସ ଖାଇବେ, ନହେଲେ ସାଧା ଚକୁଳି ବୋଲସନ୍। ତ ଯାହାକେ ଯେନ୍ତା ପସନ୍ଦ ହେନ୍ତା। ବାକି ଆମେ ଛୁଆ ଥିଲୁ ବେଲେ ଆମର୍ ଗାଁନେ ନିକେଁ ଏନ୍ତା ଦନା ଥି ହେତେବେଲେ 10 ପଇସା ଦନେ, 10 ପଇସା 15 ପଇସା ଦେଲେ ଦନେ ପକୁଡ଼ି, ତାର୍ ସାଙ୍ଗେ ଏନ୍ତା ଚଣା ତରକାରୀ ଟିକେ ଦଉଥିଲେ। ଆମର୍ ବେଲର୍ କଥା କହୁଛେଁ, ଯେତେବେଲେ ଆମେ ପଢ଼ୁଥିଲୁ 2 3 ହେନ୍ତା ପଢ଼୍ଲା ବେଲର୍ କଥା କହୁଛେଁ। 10 ପଇସା 15 ପଇସା ଦନେ ପକୁଡ଼ି। ରେଡ଼ି ହେଇଗଲାନ। ଗରମା ଗରମ ପକୁଡ଼ି ବି ରେଡ଼ି। ଧଡ଼ ଧଡ଼ କାମ ଉସରଉଛେଁ, ଦେଖୁଛନ୍ କେଁ? ବାପାଟା ହେଇଗଲା ରେଡ଼ି। ଓହୋ, ସେ ଆର ପ୍ଲେଟ୍ଟା ଆଣିଥିଲେ ହେଇଥିତା। ଚାଲ, ଏଟାକେ ବନ୍ଦ କରିଦଉଁ। ତୁଇ ଥାରେ ବୁଆ। ବାପାଙ୍କରଟା ଦେଖୁନ୍, ପକୁଡ଼ି ତାଙ୍କର ଭରକ ପ୍ଲେଟ୍ ହେଇଗଲା। ଚଣା ଟିକେ ବାହାର କରିଛେ, ଥଣ୍ଡା ହେଇଯିବା ବୋଲିକରି। ଟିକେ ଟିକେ ଦେଇଦଉଁ ଚାଟ୍ ମସଲା, ତାର ଉପରେ ଗାଜର ଟିକେ ଟିକେ ଦେଇଥାଉଁ, ଏମିତି ଟିକେ, ଉଲି ଟିକେ, ସବୁ ଟିକେ ଟିକେ ଦେଇଦେମା। ଟମାଟୋ ବି ଟିକେ ଦେଇଦେମା।
ମେନକେ ସବୁ ଦେଇଦଉ ତ ମନ କରସନ୍। ଦହି ବି ନାଇଁ ଦିଏଁ, ଦହି ଦେଲେ ତ ତାଙ୍କର ଏସିଡ଼୍ ବଢ଼ୁଛେ ନା, ତ ଦହି ବି ନାଇଁ ଦିଏଁ। ଯେନ୍ମାନେ ଚାହିଁବେ ଏଥି ଦହି ଟିକେ କି ଆମର ମିଠା ଖଟା କରିଥିବେ ତେନ୍ତୁଳି ମଣ୍ଡ ଟିକେ ବେଲେ ଦେଇଦେଲେ ଆହୁରି ଟେଷ୍ଟି ଲାଗ୍ବା। ଦେଖୁନ୍, ଉପରେ ଉପରେ ଝିଣ୍ଟି ଦେଲି ବାଦାମ ଟିକେ, ଆଉ ଧନିଆ ପତ୍ର ଯେହେତୁ ନାଇଁନ, ଧନିଆ ପତ୍ର ବି ନାଇଁ ଦେଇ। ତ ତାଙ୍କର ଲାଗି ଚାଟ୍ ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତାରପରେ ଆଉ ଟିକେ ଦେଇଦେସି ଚଣା ତରକାରୀ। ବେଶ, ଫଟାଫଟ ତାଙ୍କରଟା ବି ରେଡ଼ି ହେଇଗଲା, ବାପାଙ୍କରଟା ବି ରେଡ଼ି ହେଇଗଲା। ଯାଉଁ ପରସି ଦେମା, ଦୁଇ ଲୋକ ଆମେ ବାହାରି ବସ୍ମା। ଆଜ୍ଞା, କେନ୍ତା ଲାଗଲା?
ଏକ ନମ୍ବର।
ଦୋକାନନୁ?
The best.
The best କହୁଥିଲି।
ଦୋକାନଟା।
ତାଙ୍କନୁ ଶୁଣମା କେନ୍ତା ଲାଗୁଛେ ବୋଲିଥିଲି। ଦୋକାନନୁ ତାଙ୍କୁ ଭଲ ନାଇଁ ଲାଗେ ନାଇଁ?
ଦୋକାନ ବିଜନେସ୍ ହିସାବରେ ଆମ ଘରେ ଭଲ ପୁରା ବିଜନେସ୍ କରୁଛୁ।
ଆଉ ଟିକେ ସ୍ପେଶାଲ ହେଇଛେ ନାଇଁ?
ହୁଁ, ଏଟା ଏନ୍ତା ଟେଷ୍ଟ ହେବା କଥା।
ଏନ୍ତା ଟେଷ୍ଟ ରହିବାର କଥା। ଯାହା ହଉ, ହେଇଗଲା। ଆଉ ଯେତେ ଝାଲନାଲ ହେଇକରି ରନ୍ଧାଘର କଲେ ବି ଯଦି ଭଲ ଲାଗୁଛେ ତମକୁ ବେଲେ ସବୁ ପରିଶ୍ରମ ସିଝିଗଲା ରେ ବୁଆ। ଯାହା ବି ହଉ, ତାଙ୍କୁ ତ ଭଲ ଲାଗଲା। ବାକି ମୁଇଁ ମୋର୍ ଲାଗି କାଢ଼ିଛେଁ। ଦେଖୁନ୍ ତ, ଯେନ୍ ଆଜିନି ସୋର୍ କରୁଥିଲି ଛୁଆ ବେଲର କଥାଟେ, ଚଣା ତରକାରୀ ଆଉ ପକୁଡ଼ି ଯୁଡ଼େ ବାପାଙ୍କନୁ ନେଲି। ଆଉ ଏଇଟା ତାର ଉପରେ ଝିଣ୍ଟି ଦେଇଛେଁ ଉଲି ଟିକେ, ଗାଜର ଟିକେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉଁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓ ତ ବହୁତ ଖାସ୍ ଅଛି, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଯେଡ଼େ ବି ଭିଡ଼ିଓ ଅଛି, ଆପଣମାନଙ୍କର ସପୋର୍ଟ ରହିବା ବୋଲି ଆଶା କରୁଛେ। ନୂଆ ହେଇକିରି ଯଦି ଆଇଛନ୍ ମୋର ଚ୍ୟାନେଲ୍କେ, ପ୍ଲିଜ୍ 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 ଗଲା ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଟାଇମ୍ ହେଇଗଲା 6:15, 6:20। ମୁଇଁ ହେଇଗଲି ନା ପୁରା ରେଡ଼ି। ଗରମ ଲାଗୁଛି ବୋଲି ଦେଖୁନ୍, ଟିକେ ସେ ଜୁଡ଼ା ବାଗି ସେଇ ଯେନ୍ କ୍ଲେଚରଟା ବାନ୍ଧି ଦେଇଛେଁ। ବହୁତ ଗରମ। ମୋ ରାତି କେତେବେଳେ ଫେର୍ ବର୍ଷିବା ବି ଲାଗୁଛେ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲା ଭଲ ଲାଗ୍ବା କେନ୍ ବଏଲା ବେଲକେ ପୁରା ଗରମରେ ଝାଲ ନିଥରି ଯାଉଛି। ଯାହା ପାଉଡ଼ର ଟିକେ ଲଗାବି ବି ପୁରା ଏକଦମ ଆଉ ଟିକେ ଡବଲ୍ କୋଟେଡ଼ ହେଇଯାଉଛି ରେ ବୁଆ। ସେ ଯାହା ବି ହଉ, ଜଲ୍ଦି ଜଲ୍ଦି ବାହାରି ଯାଉଁ। ଆଉ ଆମର ନିକେ ଇନଫର୍ମେସନ୍ ପଳେଇ ଆସିଲାନ, ଯେନ୍କି ଯିବାର କଥା ବହୁତ ଲୋକ ସେନ୍କେ ପହଞ୍ଚି ସାରିଲେନ। ଯାଉଁ ଯିମା। ଲାଇଟ୍ ପଡ଼ିଗଲେ, ଲାଇଟ୍ ପଡ଼ିଗଲା। ଆମେ ପଲେଇ ଆସିଲୁ ନ ଆଉ ଟାଉନ୍ ଗାର୍ଲସ ହାଇସ୍କୁଲ ନିକେ। କାଣା ହଉଛି ଭିତରେ ଯେ ଟାଉନ୍ ଗାର୍ଲସ ହାଇସ୍କୁଲ ଆସିଲି ଆପଣମାନଙ୍କୁ ଧରିକରି। ଚାଲୁନ୍ ଭିତରେ କଥା ହେମା। ଶୁଭମ କ୍ରିଏସନ୍ରେ ଗୋଟେ ନୂଆ ସର୍ଟ ଫିଲ୍ମଟେ ଆଜି ପ୍ରିମିୟର ଶୋର ଅଛି, ତ ହେଥିର୍ଲାଗି ସମସ୍ତଙ୍କୁ ଡକା ହେଇଛି। ଆଉ ମୁଇଁ ବି ଦେଖ୍ମି, ଆପଣମାନଙ୍କୁ ବି ଯେତ୍କି ହେବା ଦେଖାମି ସିଓର ନିଶ୍ଚିତ ଭାବରେ। ତ ପ୍ରିମିୟର ଶୋ ଲାଗି ଆମେମାନେ ସମସ୍ତେ ପହଞ୍ଚି ଗଲେନ ଅଧିକ। ଚାଲ ଯିମା ଭିତରକେ। ଆଜି ତଳେ ନାଇଁ ହେବା, ଟାଉନ୍ ଗାର୍ଲସ ହାଇସ୍କୁଲ ଉପରେ ହଉଛି। ଦେଖୁନ୍ ଦେଖୁନ୍, ମୁଇଁ ଘରେ ନାଇଁ କହୁଥିଲି। ନାନୀ ନମସ୍କାର। Thank you ନାନୀ। ତ ଆମର ସରସ୍ୱତୀ ନନ୍ଦନ ନାନୀ ବି ପଳେଇ ଆସିଲେ।
ବଢିଆ ଲାଗଲା। ଚଲନଟା ବହୁତ
ଚଲନ ବଢିଆ ଲାଗଲା। Thank you ନାନୀ, ବହୁତ ବହୁତ ଧନ୍ୟବାଦ। ତ ବହୁତ ଜଣ ଆସିଛନ୍, ଯେନ୍ଟାକି ଆମର ଦେଖୁନ୍ ସରସ୍ୱତୀ ନାନୀ ପଳେଇ ଆସିଲେ। ଜୟ ଶ୍ରୀରାମ। ଆଉ ଆମର କୁମୁଦିନୀ ନାନୀ ବି ପଳେଇ ଆସିଛନ୍। ଜୟ ମା ଦୁର୍ଗା। ତ ଶୁଭମ କ୍ରିଏସନ୍ରେ ବି ଯେନ୍ ନୂଆ ଫିଲ୍ମଟା ହେବା, ଆଶା ତ କରୁଛୁ ବହୁତ ଭଲ ଲାଗ୍ବା ବୋଲିକରି। ତ ଏଥିରେ ଇ ଫିଲ୍ମରେ ଆମେ ନେନ, କିନ୍ତୁ ଆମେ ସପୋର୍ଟ କରବା ଲାଗି ଏକ ନମ୍ବର।
ଏକ ନମ୍ବର ପୁରା।
ନାଇଁ, ସତ କଥା।
କଳାକେ କଳାକାର ମାନେ ହିଁ ସପୋର୍ଟ କରିବେ।
ବଡ଼ ବଡ଼ କଳାକାର।
ସବୁ କଳାକାର ମାନଙ୍କୁ।
ଆମର ବଲାଙ୍ଗୀର ମାଟିରେ ଦୁଇ ଜଣ ବଡ଼ ବଡ଼ କଳାକାର ଦେଇଛନ୍।
ସବୁ କଳାକାର ନାଇଁ ନାଇଁ ନାନୀ, ସବୁବେଳେ। ଆଜ୍ଞା ନମସ୍କାର। ତ ଚାଲୁନ୍, ଆଜ୍ଞା ବି ପଲେଇ ଆସିଲେନ। ଆଜ୍ଞାଙ୍କର ଫିଲ୍ମ ବହୁତ ଭ୍ୟୁ ଯାଉ ଆଉ ଲୋକଙ୍କର ମନ ଛୁଆଁ ହେଇଥାଉ, ସେତ୍କି ଆଶା କର୍ମୁ। ଦିଶୁଛ ନା? ତ ଆରମ୍ଭ ନି ହେବାର୍ ତାଲି, ଆଉ।
ଆଉ ସର୍ଟ ଫିଲ୍ମର ନାଁ ହଉଛେ ମା ମାଗୁଛେ ବଲି। ତ ଆଜ୍ଞା ମାନେ ବି ସମସ୍ତେ ପହଞ୍ଚି ଗଲେନ, ମୁଇଁ ପଛଆଡ଼କେ ଟିକେ ପଲେଇ ଆଇଲି ବୋଲିକିରି ଉଠେଇ ନାଇଁ ପାରିଲି। ଦେଖୁନ୍, ଆମର ସୋନାଲି ବନି ବି ଅଛନ୍ ଏଥିରେ, ସୋନାଲି ବନି ବି ଅଛନ୍, ଦାଦା ଅଛନ୍, ଆମର ଗୋପୀ ଦାଦା। ନମସ୍କାର। ମନୋଜ ଭାଇ ପଚରାବାର ନାଇଁ।
କଥା ବି ହିରୋ ପରେ କାଁ ହେଲା ପଚରା।
ଫ୍ରେଣ୍ଡସ୍, ଇହାଚିନି ଘରେ ଥିଲା ଆଉ ଫେର୍ ଇଟା କେନ୍କେ ପଲେଇ ଆସ୍ଲା ବାଗିର୍ ଲାଗୁଥିବା। ତ ଯେନ୍ତାକି କହୁଥିଲି, ଆପଣମାନଙ୍କର ଲାଗି ତ ପୁରା ସରପ୍ରାଇଜ୍ ଭିଡ଼ିଓ ଅଛି, ଯେନ୍ଟାକି ମୋର୍ ଲାଗି ବି ଅଛି ବୋଲି କହୁଥିଲି। ତ ମୁଇଁ ନାଇଁ, ମୋର୍ ପୁଅ ଯାଉଛେ ତାର୍ କାକା ଖୁଡ଼ି ସାଙ୍ଗେ। ତ କିଛି ଦିନ ଆଗନୁ ମୁଇଁ ଦେଇଥିଲି ଭିଡ଼ିଓ, ଆପଣମାନେ ଦେଖିଛନ୍।
ଆମେ ସକାଳୁ ସକାଳୁ ଆସିଯାଇଛୁ ବସପେଟେ ଜଙ୍କସନ୍। ସକାଳ ଭ୍ୟୁ, କେତେ ବଡ଼ ପ୍ଲାଣ୍ଟ ଗୋଟେ। हाँ, ये कौन सा एरिया है? कौन सा जगह है?
ଯେନ୍ତାକି କିଛି ଦିନ ଆଗନୁ ଏକା ମୁଇଁ ଭିଡ଼ିଓ ଦେଇଥିଲି ଯେ ପୋଜୁନ୍ତିଆ ବାସି ଦିନ ଦୁବ୍ ଛିଏଁ ହେଇକରି ମୋର୍ ପୁଅ ତାର୍ କାକା ଖୁଡ଼ି ଘରକେ ଏକା ଯାଇଛେ, ତାଲଚେର୍ ପାଖେ, ହଁ ବାଗି ଲାଗୁଛେ। ଅନୁଗୁଳରୁ 40 କିଲୋମିଟର ଏନ୍ତା ପଡ଼୍ସି, କନିଆ ବୋଲିକରି ସେନୁ ଅଛନ୍ ସେମାନେ। ତ ସେନ୍କେ ଗଲା ଆଉ ସେମାନେ ହେଟା ଅନୁଗୁଳ ଯାଇଥିଲେ ବିଶ୍ୱକର୍ମା ପୂଜା ଦେଖି। କିନ୍ତୁ ସରପ୍ରାଇଜ୍ ଗୋଟେ ଥିଲା ପ୍ଲାନ୍, ଯେନ୍ଟାକି ସେମାନେ ଏବେ ଜଷ୍ଟ ଏଇଟା ଯାଉଛନ୍ ତାର୍ କାକା ଖୁଡ଼ି ସାଙ୍ଗେ। ଆଉ ବାଟର୍ ଭ୍ୟୁ ମାନେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା, ଆଉ ଆମକୁ ବି ତ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖ୍ବାର୍ ଲାଗି। ବାକି କେନ୍କେ ଯାଉଛନ୍ ଦେଖୁନ୍ ତ, କମେଣ୍ଟ କରୁନ୍ ମତେ।
ଏଇଟା ଆଇଲା, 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 ଫାଇନାଲି ଆଇଲା, ଫାଇନାଲି ଆଇଲା। Oh my God!
ତ ହେଟା କହୁଥିଲି, ଆଉ ଇ ଯେନ୍ ଭ୍ୟୁ ମାନେ ଦେଖିକିନା ରୋଡ଼ ସାଇଡ଼୍ର, ତ ଆପଣମାନଙ୍କୁ ବି ଯଦି ଲାଗିଥିବା କେନ୍ଟା ଜାନଲା ଲେଖେନ୍ ଲାଗୁଛେ ବେଲେ ପ୍ଲିଜ୍ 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 ଟିକେ କମେଣ୍ଟ କରିବେ ବୋଲି ଫେର୍ ବି ଟିକେ କହୁଛେଁ। ଆଉ ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମ କେନ୍ କେନ୍ ମାନେ ଯେନ୍ ମାନେ ଦେଖିଛନ୍, ସେନୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖାସି, ଯେନ୍ଟାକି ଇହାଚିନି ଆମେ ଦେଖିଲା ଗୋଟେ ଝର୍ଣାଟେ, ଆଉ ଝର୍ଣାକେ କହେସନ୍ ଦୁଧସାଗର। ତ ଫେର୍ ବି ଇହାଚିନି ଦେଖୁନ୍, ଦୁଧସାଗର କଥା କହିଦେଲି ନ, ତ ପ୍ରତି ଘରେ କେନ୍କେ ଯାଉଛନ୍ ଯେ ଏତେ ବାଟେ ମାନେ ସୁନ୍ଦର ସୁନ୍ଦର ଭ୍ୟୁ ମାନେ ଆମେ ଦେଖିପାରୁଛୁଁ ଦେଖୁନ୍। ତ ସେ ସବୁ ଜିନିଷ୍ ଆହୁରି ଆଗ୍କେ ବହୁତ ବଢ଼ିଆ ବଢ଼ିଆ ଲାଗ୍ବା। ଯେହେତୁ ସେନ୍କେ ଯାଇଛେ ମୋର୍ ଛୁଆ, ତ ତାକେ ନାଇଁ କହିଲେ ବି ଟିକେ ଟିକେ ଉଠେଇଥିସି ସବୁ ଭିଡ଼ିଓ ମାନେ, ଆଉ ଆପଣମାନଙ୍କୁ ଟିକେ ସେୟାର କର୍ମି। ଯେହେତୁ ମୋର୍ ଫ୍ୟାମିଲି ଯାଇଛନ୍, ମୋର୍ ଦିଅର, ମୋର୍ ଦିଅରାଣୀ, ଆମର୍ ଛୁଆମାନେ, ଆମର୍ ପିହୁ, ଅଭି, ପ୍ରତୀକ ସମସ୍ତେ ଯାଇଛନ୍, ବହୁତ ଢେର୍ ସାରା ଏନ୍ଜୟ କରବେ। ବାକି ଆମର୍ ଲାଗି କେଚ୍ କରିକିରି କିଛିଟା ଭିଡ଼ିଓ ମୋର୍ ଛୁଆ ପଠାସି। ଆଉ ଟିକେ ଯେନ୍ତା ହେଲେ ହେନୁ ମାନେ ବୁଲା କିନ୍ଦ୍ରା ଥି ନାଇଁ କରିପାରବାର୍ ଫିର୍ ବି, କିନ୍ତୁ ଧୀରେ ଧୀରେ କରି ମୁଇଁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଆମେମାନେ ବି ତାଙ୍କର୍ ସାଙ୍ଗେ ଗଲା ଲେଖେନ୍ ଲାଗୁଛେ କି କହୁନ୍ ତ? ବହୁତ ଭଲ୍ ଲାଗ୍ବା। ତ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓ ଆଉ ବିନା ସ୍କିପ୍ କରିକିରି। ଜାଗା ମାନେ ଟିକେ ଟିକେ ଆମେ ବୁଲମା, ଆଉ ସେନ୍କେ ପହଞ୍ଚିଲା ପରେ ତ ଭିଡ଼ିଓ ନାଇଁ କହନ, ଏକ ନମ୍ବର ମସ୍ତ ଲାଗ୍ବା।
କେତେରେ ଉଠଉଛ, 1x ରେ ନା 0.5 ରେ? ମୋର 1x ବେଶୀ ଡିଷ୍ଟାନ୍ସ କରିଦଉଛି, ମାନେ ପାଖ କରୁଛି।
50 ସେଣ୍ଟିର ଅଲ୍ଟ୍ରା ୱାଇଡ୍ ଥିବ ନା, ତାର ବଢ଼ିଆ ଭିଉଟା ଆଇବ 0.5x।
0.5 ଅଛି ମୋର।
କ୍ୟାମେରାଟା ଭଲ ଅଛି, ଭଲ ଦେଖାଯାଉଛି।
1x ମୋର ପାଖ, ବେଶୀ ପାଖ ହେଇଯାଉଛି। ଏଇଠି ଦେଖ, ଏଇଠି ଏଇଟା କଲେ।
ଟ୍ରେନ୍ରେ ବସିଥିବେ ଆଉ ସାଇଡ଼୍ ଯଦି ଜାଗାଟେ ମିଲିଯାଇଛେ, ଝରକା ସାଇଡ଼୍ ପାଖର କଥା କହୁଛେ, ତ ନାଇଁ କହୁନ, ଆଖି ତ ପୁରା ପଲକ ପକାବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଏନ୍ତା ଜିନିଷ୍ ମାନେ ଆମକୁ ସବୁବେଲେ ଦେଖବାର୍କେ ନାଇଁ ମିଲେ। ଇ ଗଛ ଲତା, ପାହାଡ଼ ପର୍ବତ, ଏତେ ସୁନ୍ଦର ଜାଗା ମାନେ ଦେଖୁତା ବାଗିର୍ ଲାଗ୍ସି। କାହାର କଥା ତ କହି ନାଇଁ ପାରେ ଫ୍ରେଣ୍ଡସ୍, ମତେ ତ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି।
ତମେ ସବୁ କୋଉଠି?
ଆଉ ପାହାନ୍ତିଆ ପାହାନ୍ତିଆନୁ ଉଠିବେ ଦେଖିବେ, ତାମାନେ ଆଉ ନିଦ ନାଇଁ ପଡ଼େ। ଇ ସବୁ ଜିନିଷ୍ ମାନେ କେତେ ସୁନ୍ଦର ଲାଗୁଥିସି। ତାର୍ପରେ ଟିକେ ଟିକେ କରି ଫିର୍ ସୂର୍ଯ୍ୟୋଦୟ ଦେଖିବେ ନାଇଁ, ମାନେ ପାଖେ ବସିଥିବେ ଆଉ ଇ ଜିନିଷ୍ ମାନେ ଖାଲି ଦେଖୁତା ବାକି ବହୁତ ଖୁସି ଲାଗ୍ସି, ମନକେ ତ ବହୁତ ଖୁସି ଦେସି। ପ୍ରକୃତି ବୋଲବାର୍ ଜିନିଷଟେ ଗୋଟେ ଅଲଗା ଏ, ଏ କି ନାଇଁ କହନ୍? ତ ଚାଲନ୍ ଆମେ ଆଗକେ ଆଗକେ ଯିମା।
ମତେ ଯାହା ଲାଗୁଛି ଥିଲା।
ହଁ, ଯାବୁଛି ହେଇଗଲେ।
ତାପରେ ଫ୍ରି ଫାୟାର।
ଏ କଥା ନାଇଁ, ରୋହିତ ଟିକେ ଗର୍ବ କରିତା ବୋଲେ।
আমি তো ତା ବୋଲେ ଗର୍ବ ନାହିଁ।
ନା।
ଗର୍ବ ମୋର ଉପରେ କିଛି ନାହିଁ।
ଗର୍ବିତା କାହିଁ ଗର୍ବ।
ଆରେ ଫେର ପୁଣି ଟନଲ ଆସିଲା।
ଓଇ ବୁଢ଼ା କେହି କହିଲା।
ଧୀରେ କହିକି ମୁଁ 200 ପକେଇଦେବି, ଜାଣିପାରିବିନି, ଅନଏକ୍ସପେକ୍ଟେଡ ପକେଇବି। ପୁରା ଓଳି ଅଛି ନା।
ମାନେ ଆସି ଯାଉଛନ୍ତି।
ସେତେବେଳେ ତ ଆସ୍ତେ ଯାଉଛି, କେତେ ଜୋର ଯାଉଛି।
ଆଇଲା ଭାଇ, ଆଇଲା ସାଉଣ୍ଡ।
ଏଇଟା ଏଇଠିର ସାଉଣ୍ଡ।
ଠିଆ କଲେ ନଟଫଟ ଉଠି ନେଇକି ଯାଆନ୍ତି ରାତି ବେଳା।
जो तुम्हारे ଆଜ୍ଞା।
ଏଇଟା ମିନି ମିନି। ଆରେ ଆସିବ କି ନାହିଁ?
ଗୋଟେ ଆନିମାଲ କେତେ
ଦେଖ କେତେ କିଲୋମିଟର ଅଛି।
ସିରିୟସଲି।
ଏଠି ପାଣି ପଡୁଛି ଦେଖ।
ଏତେ
ଏଠି ପାଣି ପଡୁଛି। ଟେକ୍ନୋଲୋଜି।
ୱାଓ, ଏଟା
କାହିଁକି?
ସେଠୁ ପାଇପ୍ ଖୋଳା ହେଇକି ଦେଖ, ଏଠି ପାଣି ପଡୁଛି।
ଦୁଧସାଗର। ଏବେ ଆଇଲା ବୋଧେ, ଯାହା ଲାଗୁଛି।
ସାଗର ସେ ଗୋଟେ ବଟା ଥିବ, ଛୋଟିଆ ବଟା।
ଏଇଟା କ୍ଲାଉଡ୍ସ ଦିଶୁଛି ନା, ସେଥିପାଇଁ ମୁଁ କହିଲି ମାନେ ପାଣି ରହି।
ମତେ ସେ ବନା ପାଣି ପାଣି କ୍ଲାଉଡ ହେଇଥାଏ ନା।
ହଁ, ଭିଉ କିନ୍ତୁ ମାନେ ଜବରଦସ୍ତ। ନଙ୍ଘା ବି ପୁରା।
ତୁ ଶସ୍ତା ମ୍ୟୁଜିକ ବନାନି।
ହଁ।
ମୁଁ ପରେ।
ଆମର ପିହୁକେ ଭୋକ କଲାନ, ସେଥିଲାଗି ବିରିୟାନୀ ସକାଳୁ ସକାଳୁ କୁଟବା ୟାର। ସେଟା ବି ଗୋଟେ ନାଇଁ, ଜୁଜୁଡ଼େ ବିରିୟାନୀ ଏକଲା କୁଟବା। ହେନ୍ତା ନାଇଁ, ସେ ଏକଲା ସେ କୁଟବା, ମୁଇଁ ହେତାନୁ ଲୁଟମି ଫେର୍।
ମତେ ତ ଲାଗୁଛି ମୁଇଁ ବଲାଙ୍ଗୀରରେ ଥାଇକିରି ବି ବଲାଙ୍ଗୀରରେ ନାଇଁନ, ଆଉ ଏମାନଙ୍କର ସାଙ୍ଗେ ସାଙ୍ଗେ ମୁଇଁ ଯାଉଛେଁ। ବାକି ଆପଣମାନଙ୍କୁ ବି ନିଶ୍ଚିତ ଭାବେ ହେନ୍ତା ଲାଗୁଥିବା। ପ୍ରାୟ ମାନେ ଅଲଗା ଲୋକର ଭିଡ଼ିଓ ମାନେ ଦେଖିଲା ବେଲେ ବି ନେଇକେ ସେମାନଙ୍କର ସାଙ୍ଗେ ମନେ କରୁନ୍ ବର୍ଷା ହେଉଛି, ବର୍ଷାରେ ଜଣେ ଛତା ଧରିକିରି ଯାଉଛି ବ୍ଲଗ୍ ବନେଇ ବନେଇ, ତ ପୁରା ଏନ୍ତା ଲାଗ୍ସି ନା। ସାଇଲେଣ୍ଟ ଭିଡ଼ିଓ ଗୋଟେ ଗୋଟେ ଥିସି ଦେଖିବେ। ଆଉ ଏଇଟା ତ ଆମେ କଥାବାର୍ତ୍ତା ହେଉଛୁ, ତ ସେମାନଙ୍କର ସାଙ୍ଗେ ସାଙ୍ଗେ ପୁରା ସେ ଟାଉନଟା ହଉ କି ସେ ଗାଁଟା ହଉ ବୁଲିଲା ଲେଖେନ୍ ଲାଗ୍ସି। ତ ମୋତେ ଭଲ୍ ଲାଗ୍ସି। ଆଉ ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଏଇ ଭିଡ଼ିଓ ମାନେ ଭଲ୍ ଲାଗ୍ବା। ବାକି ପ୍ରତିଜ୍ଞା ଯେନ୍ ଯାଇଛି, କେତେ ଦିନ ରହିବେ ସେମାନେ ଆଉ କେତେ ଏନ୍ଜୟ କରିଛନ୍, ଢେର୍ ସାରା ଏନ୍ଜୟ କରିଛନ୍ ଫ୍ରେଣ୍ଡସ୍। ତ କେତେ ଦିନ ରହିବେ, କାଣା କେନ୍କେ ସବୁ ଜିନିଷ୍ ସେୟାର କରମି। ମୋର୍ ପୁଅକେ ବି କହିଛେ ଭିଡ଼ିଓ ଟିକେ ଟିକେ ପଠାବା। ତ ସେଥିର୍ ଲାଗି ବୋଲି ନେଇକେ ଆପଣମାନଙ୍କୁ ମୋତେ ସପୋର୍ଟ ନିହାତି ଭାବରେ କରବାର୍କେ ପଡ଼ିବ ଫ୍ରେଣ୍ଡସ୍। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ସବୁବେଳେ ମୁଇଁ ଆଶା କରିଛେ। ବହୁତ ଭଲ୍ ଲାଗ୍ବା ବି ନେକ୍ସଟ ନେକ୍ସଟ ଭିଡ଼ିଓ ମାନେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ବହୁତ ଜଲ୍ଦି ଭେଟ ପଡ଼ମି ସେଇ ଭିଡ଼ିଓକେ ନେଇକରି, ଯେନ୍ଟାକି ଆମେ ୱେଟ୍ କରିକି ବସିଛୁଁ। ଆପଣମାନଙ୍କର ସାମ୍ନାରେ ନିଶ୍ଚିତ ଭାବେ ସେୟାର କରମି। ହେତ୍କି ବେଲ ଲାଗି ଯେତେବେଳେ ତକ ଯାଉଛୁ ଏନ୍ଜୟ କରତେ ଯାଉଥିମା। ଚାଲୁନ୍, ବାଏ ବାଏ।